ଲର୍ଡସରେ ଚାଲିଛି ବିଶ୍ୱକପ୍ର ମହାମୁକାବିଲା। ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଲେ ଇଂଲିଶ ବୋଲର। କମ୍ ସ୍କୋରରେ ମ୍ୟାଚ୍ ହେବା ସମ୍ଭାବନା। ପିପିଲିରେ ଅଭାବନୀୟ ଘଟଣା। ବିଚ୍ ରାସ୍ତାରେ ଖଣ୍ଡା ଓ ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୋଟିଏ ପରିବାର ତିନି ଜଣଙ୍କୁ ହତ୍ୟା। ସାରା ଅଞ୍ଚଳରେ ଉତ୍ତେଜନା। ହତ୍ୟାକାରୀ ଫେରାର। ପାଟକୁରାରେ ଜୋର ଧରିଲା ପ୍ରଚାର ଲଢ଼େଇ। ପ୍ରଚାର ମଇଦାନରେ ବିଜେପିର ହେଭିୱେଟ୍। ଧର୍ମେନ୍ଦ୍ର କହିଲେ ଏଥର ବିଜୟ ବିଧାନସଭା। ବିଜେଡି କହିଲା ବିଜେପିର କଥା ବେଶୀ କାମ କମ୍। କଂଗ୍ରେସର ବିଶ୍ୱାସ ଭଲ କରିବେ କଂଗ୍ରେସ ପ୍ରାର୍ଥୀ। ମହାକାଶ ବିଜ୍ଞାନରେ ମାଇଲଖୁଣ୍ଟ ସ୍ଥାପନ କରିବ ଭାରତ। କାଲି ଭୋରରେ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 2। 52 ଦିନ ପରେ ହେବ ଚନ୍ଦ୍ରରେ ଅବତରଣ। ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ରଚିବ ଇତିହାସ। ସରକାରୀ କ୍ୱାର୍ଟରକୁ ନେଇ ଘନେଇଲା ବିବାଦ। ପୁଣି ଟ୍ୱିଟ୍ କରି ଅଭିଯୋଗ ଆଣିଲେ ଅନୁଭବ। କହିଲେ ତାଙ୍କୁ ଖରାପ ବ୍ୟବହାର କଲେ ବୈଜୟନ୍ତଙ୍କ ବ୍ୟକ୍ତିଗତ ସହାୟକ। ବୈଜୟନ୍ତ କହିଥିଲେ ଅନୁଭବ କରିଥିଲେ ଖରାପ ବ୍ୟବହାର। ସୋସିଆଲ ମିଡିଆରେ ମଦକୁ ନେଇ ଜୋର ଧରିଲା ଚର୍ଚ୍ଚା। ଅଧିକ ମଦ ବିକ୍ରି ପାଇଁ ସରକାରଙ୍କ ପ୍ରୋତ୍ସାହନ ଘୋଷଣା ପରେ ତୀବ୍ର ପ୍ରତିକ୍ରିୟା। ବିରୋଧୀ ବି କଲେ ସମାଲୋଚନା। ଗୃହ କମିଟି କହିଲା ସୁପାରିଶ ହୋଇଛି, ନିଷ୍ପତ୍ତି ବଦଳାଇ ପାରନ୍ତି ସରକାର। ଆଜି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି। ରାତି 8ଟା ସୁଦ୍ଧା ତିନି ରଥ ବାଡ଼ରେ ନୀତି ସମ୍ପନ୍ନ ହେବାକୁ ଲକ୍ଷ୍ୟ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ନଜର ପକାଇବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ। ପିପିଲିରେ ଅଭାବନୀୟ ଘଟଣା। ବିଚ୍ ରାସ୍ତାରେ ଖଣ୍ଡା ଓ ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଅତି ନିର୍ମମ ଭାବେ ହୋଇଛି ଏହି ହତ୍ୟାକାଣ୍ଡ। ଗୋଟିଏ ପରିବାରର ତିନି ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାସ୍ତାରେ ଥିବା ଦୋକାନ ବଜାରରେ ମଧ୍ୟ ନିଆଁ ଲଗାଇ ଦିଆଯାଇଛି। ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ଫାଣ୍ଡି ନିକଟରେ ଏହି ଘଟଣା ଘଟିଥିଲେ ମଧ୍ୟ କୌଣସି ପୁଲିସ ଅଧିକାରୀଙ୍କ ଘଟଣାସ୍ଥଳରେ ଦେଖା ନଥିଲା। ଏହି ଘଟଣା ପରେ ହତ୍ୟାକାରୀ ଚମ୍ପଟ ମାରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୁଣି ଥରେ ଭୁବନେଶ୍ୱର ପୁରୀ ରାସ୍ତାରେ ଥିବା ପଟ୍ଟନାୟିକା ଛକରୁ ଆସିଛି ବଡ଼ ଅପରାଧର ଚିତ୍ର। ପୂର୍ବରୁ ଏହି ଅଞ୍ଚଳରେ ସମାନ ଢଙ୍ଗରେ ହଣାକଟା ହେବାର ଚିତ୍ର ସାମ୍ନାକୁ ଆସିଥିଲା, ଆକ୍ରମଣର ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଦମ୍ପତି ଆକ୍ରମଣର ଶିକାର ହୋଇଥିଲେ କିଛି ବର୍ଷ ତଳେ। ତା ପୂର୍ବରୁ ସେହି ପଟ୍ଟନାୟିକା ଛକ ନିକଟରେ ବ୍ୟାଙ୍କ ଲୁଟ୍ର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ପୁଣି ଥରେ ପଟ୍ଟନାୟିକା ଛକ ଉପରେ ଆତଙ୍କରାଜର ଚିତ୍ର ସାମ୍ନାକୁ ଆସିଛି। ତିନି ଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଜାତୀୟ ରାଜପଥ ଉପରେ ବିଚ୍ ରାସ୍ତାରେ ଦିନ ଦୁଇ ପ୍ରହରରେ କିଛି ସମୟ ପୂର୍ବରୁ ସନ୍ଧ୍ୟା ସମୟରେ ଦିବାଲୋକରେ ଏଭଳି ହତ୍ୟାକାଣ୍ଡ ଘଟିଛି ଏବଂ ପୁଲିସ ଫାଣ୍ଡି ନିକଟରେ ଏଭଳି ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିବାର ଚିତ୍ର ସାମ୍ନାକୁ ଆସିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପଟ୍ଟନାୟକ ଛକ ନିକଟରୁ। ଅରୁଣ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ରହିଛି?
ଦେଖନ୍ତୁ ଅଭିନବ, ସାଂଘାତିକ ପରିସ୍ଥିତି ବର୍ତ୍ତମାନ ଏଠି ଲୋକମାନେ ରାସ୍ତାରେ ଠପ୍ କରିଦେଇଛନ୍ତି। ଶୋକାକୁଳ ପରିବେଶ ଘଟଣା ଏବଂ ଗୋଟିଏ ପରିବାରର ଯୋଉ ତିନି ଜଣ ଲୋକଙ୍କୁ ମାରି ଦିଆଯାଇଛି, ତା ପୁଣି ପୋଲିସର ଚେକପୋଷ୍ଟ ପଟ୍ଟନାୟକ ଠାରେ ହେଇଥିବା ଏବଂ ଆଉ ଏକ ଘଟଣା ପୁଲିସ ପୋଷ୍ଟ ଉପରେ ସିସିଟିଭି ମଧ୍ୟ ଲଗାଯାଇଛି। ନିଶ୍ଚିତ ଭାବରେ ପୋଲିସର ଅନୁସନ୍ଧାନ ଜଣା ପଡିବ ବାସ୍ତବିକ ସତ୍ୟତା ଉପରେ ଏବଂ
ଅରୁଣ, ବର୍ତ୍ତମାନ ସମୟରେ ପୁଲିସ ଫୋର୍ସ ପହଞ୍ଚି ପାରିଛି କି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ? ଦିବାଲୋକରେ ହତ୍ୟାକାଣ୍ଡ ଘଟିଛି, ମୃତଦେହ ବିଚ୍ ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଛି। ଜାତୀୟ ରାଜପଥରୁ ଏ ଚିତ୍ର ସାମ୍ନାକୁ ଆସୁଛି ଅତି ନିକଟରୁ। ବର୍ତ୍ତମାନ ସମୟରେ କଣ ସୁଧାର ଆସୁଛି, ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଉଛି?
ଦେଖନ୍ତୁ, ଏକମାତ୍ର ବିକଳ୍ପ, ଏକମାତ୍ର ଲକ୍ଷ୍ୟ ପୋଲିସର କିଭଳି ଭାବରେ ଲୋକମାନଙ୍କ ସହିତ ଆଲୋଚନା ବାତାବରଣ ଏଠି ସୃଷ୍ଟି କରିବା, କିନ୍ତୁ ଏପୂର୍ଣ୍ଣ ଭାବରେ ବିଫଳ ହୋଇଛି ପୋଲିସ ଏବଂ ପ୍ରଶାସନ ତରଫରୁ।
ନିହାତି ଭାବରେ କେଉଁଠି ନା କେଉଁଠି ପୁଲିସ ଏବଂ ସୁରକ୍ଷା ବ୍ୟବସ୍ଥା ବିଫଳ ହୋଇଥିବାର ଚିତ୍ର। ଫାଣ୍ଡି ନିକଟରେ ଗୋଟିଏ ପରିବାରର ତିନି ଜଣଙ୍କୁ ବିଚ୍ ରାସ୍ତାରେ ଦିବାଲୋକରେ ହତ୍ୟା କରାଯାଉଛି, ଖଣ୍ଡା ଏବଂ ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରାଯାଉଛି, କିନ୍ତୁ ଫାଣ୍ଡିର କର୍ମଚାରୀଙ୍କ ଦେଖା ନଥିଲା, ପୁଲିସର ଦେଖା ନଥିଲା। ରାଜପଥର ପାଟ୍ରୋଲିଂ କର୍ମଚାରୀ କୁଆଡ଼େ ଥିଲେ? ଏବଂ ଦିବାଲୋକରେ ଯଦି ଏଭଳି ଆକ୍ରମଣ ହୁଏ, ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନ ଆସିବ। ସେପଟେ ପୂର୍ବ ଶତ୍ରୁତା କାରଣରୁ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ବର୍ତ୍ତମାନ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆସିପାରି ନାହିଁ ଏବଂ ଜାତୀୟ ରାଜପଥରେ ଲୋକଙ୍କର ପୋଡ଼ାଜଳା ଏବଂ ରାସ୍ତାରୋକର ଚିତ୍ର ଆସିଥିବାର ସୂଚନା ମିଳୁଛି।
ପୂର୍ବ ଶତ୍ରୁତାକୁ ନେଇକି ଅଜୁକୁ ମର୍ଡର କରିଥିଲେ, କୁନିଆକୁ ମର୍ଡର କଲେ, ପଞ୍ଚୁଆକୁ ମର୍ଡର କଲେ, କୃଷ୍ଣକୁ ମର୍ଡର କଲେ, ଚାରିଟା ମର୍ଡର କଲେ। ଏବେ ଚାରିଟା, ଆଗରୁ ଅଜୁକୁ ମର୍ଡର କରିଥିଲେ। ସୁବଳ ବେହେରା, ଗାଣ୍ଡୁଆ ବେହେରା, ଟୁଙ୍ଗ ବେହେରା, ଏକା ବେହେରା, ରବି ବେହେରା, ଭିକାରୀ ବେହେରା, ଅଭିନା ବେହେରା, ଶଙ୍କରା ବେହେରା।
ଆଜ୍ଞା, ଏମିତି ନିର୍ମମ ହତ୍ୟା କରିବା ପଛରେ ପୋଲିସର ଭୂମିକା ଏଥିରେ କଣ ରହୁଛି?
ପୋଲିସର କିଛି ନାହିଁ। ପୋଲିସ ଏଠି ଫାଣ୍ଡି ସାମ୍ନାରେ, ପୋଲିସ ଫାଣ୍ଡି ସାମ୍ନାରେ ଏଠି ମର୍ଡର କରାଯାଉଛି।
କଣ ଆପଣଙ୍କର ଦାବି କଣ ରହିବ?
ଆମର ଦାବି,
ସମସ୍ତେ କି ଆରେଷ୍ଟ ହବ, ଏ ପ୍ରଚାର ବାଲାକୁ ବି ଆରେଷ୍ଟ ହବ। ସମସ୍ତେ ଥାଇକି ବି କେହି ଇଏ କରିନାହାନ୍ତି।
24 ଘଣ୍ଟା ଭିତରେ ଆରେଷ୍ଟ କରାଯାଉ।
ରାଜରାସ୍ତାରେ ବସିଛୁ,
ଛାଡ଼ିବୁନୁ। ରାଜରାସ୍ତାରେ ଆମେ ବସିଛୁ।
ଯଦି ନ୍ୟାୟ ଆମକୁ ମିଳିଲା ଆମେ ଛାଡ଼ିବୁ, ନହେଲେ ନାହିଁ।
ସେମାନଙ୍କୁ ଫାଶୀ ଅର୍ଡର ହବା ମୋର ଏତିକି ହଉଛି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେବାରେ ଲାଗିଛି ପାଟକୁରା ରାଜନୀତି। ଉଭୟ ବିଜେପି ଓ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଛି ପାଟକୁରା ଆସନ। ଗୋଟିଏ ପଟେ ବିଜୟ ମହାପାତ୍ରଙ୍କ ବିଧାନସଭା ବାଟ ବନ୍ଦ କରିବା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେଡି, ଅନ୍ୟପଟେ ପାଟକୁରା ଆସନ ହାତେଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଷ୍ଟାର ପ୍ରଚାରକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରାୟ 20ରୁ ଅଧିକ ସଭା ଜରିଆରେ ପ୍ରଚାର କରିଛନ୍ତି। ଅନ୍ୟପଟେ ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସାଧାରଣ ନିର୍ବାଚନ ପରେ ଏବଂ ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁ ନିର୍ବାଚନ ଏବେ ରାଜ୍ୟ ରାଜନୀତିକୁ ସବୁଠୁ ଅଧିକ ସରଗରମ କରିଛି, ତାହା ହେଉଛି ପାଟକୁରା ବିଧାନସଭା ନିର୍ବାଚନ।
ସବୁବେଳେ ସମ୍ବେଦନଶୀଳ ରହି ଆସିଛୁ।
କାରଣ ଏଠି ଏଭଳି ଜଣେ ନେତାଙ୍କ ବାଟକୁ ବିଜେଡି ରୋକିବାକୁ ଚାହୁଁଛି, ଯିଏ ଦୀର୍ଘ 20 ବର୍ଷ ହେଲା ବିଧାନସଭା ରାଜନୀତିଠୁ ଦୂରେଇ ରହିଛନ୍ତି। ଆଉ ସେହି ବିଜୟ ମହାପାତ୍ର ବିଜେପି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏପଟେ ବିଜେଡି ବିଜେପିର ଲଢ଼େଇ ଭିତରେ ବାଜି ମାରିନେବାକୁ ପ୍ରଚାର ମଇଦାନରେ ଭରପୁର ପ୍ରୟାସ କରୁଛି କଂଗ୍ରେସ। ବିଜୟଙ୍କ ପାଇଁ ଧର୍ମେନ୍ଦ୍ରଙ୍କ ପ୍ରଚାର, ବିଜେଡି ନେତାଙ୍କର ପଡ଼ିଛି ଡେରା, ନିରଞ୍ଜନଙ୍କ ହାତରେ କଂଗ୍ରେସ ପ୍ରଚାର ମଙ୍ଗ। ପାଟକୁରା ମୁକାବିଲା ମଇଦାନରେ ରାଜ୍ୟ ରାଜନୀତିର ବଡ଼ ବଡ଼ ଚେହେରା। ବିଜେପି ପ୍ରାର୍ଥୀ ବିଜୟଙ୍କ ବିଜୟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରାୟ 20ରୁ ଅଧିକ ସଭା ଜରିଆରେ ପ୍ରଚାର କରିଛନ୍ତି। ଅନ୍ୟପଟେ ବିଜୟଙ୍କ ପାଇଁ ଭୋଟ ମାଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ମୁଁ ଆଜି ସକାଳୁ ପାଟକୁରାର ବିଭିନ୍ନ ଅଞ୍ଚଳକୁ ବୁଲୁଛି। ଗୋଟିଏ ଅନ୍ତଃସ୍ରୋତ ଆମର ଦଳ ସପକ୍ଷରେ ଆଉ ଏଠିକାର ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ଅଛି। 20 ବର୍ଷ ହେଲା ବିଜୟ ବାବୁଙ୍କୁ ବିଧାନସଭା ପହଞ୍ଚାଇବାରେ ବାଧା ତିଆରି କରାଯାଇଛି। ଏଥର ମୋର ଅନୁମାନ ପାଟକୁରାବାସୀ ଆଶୀର୍ବାଦ କରିବେ, ବିଜୟ ବାବୁ ବିଧାନସଭା ଯିବେ।
ଆମେ ଚାରିଟା ପଞ୍ଚାୟତ ବୁଲି ସାରିଛୁ ଡେରାବିଶ ବ୍ଲକର, ବର୍ତ୍ତମାନ ଗରଡ଼ପୁର ଆସିଛୁ। ଆଉ ଆମେ ବର୍ତ୍ତମାନ ଗାଁ ଗାଁକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ। ଗୋଟେ ବହୁତ ଭଲ କଥା ଯେ ସବୁ ଜାଗାରେ ଡେରାବିଶ ବ୍ଲକରେ ଆଉ ବର୍ତ୍ତମାନ ଆମେ ଏଠି ଆରମ୍ଭ କରିଛୁ ଗରଡ଼ପୁରରେ। ବହୁତ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ଏଇଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଶୁଭ ସଂକେତ।
ଏପଟେ ବିଜେପି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପାଟକୁରାରେ ପଡ଼ିଛି ବିଜେଡି ନେତାଙ୍କ ଡେରା। ପାଟକୁରା ନିର୍ବାଚନ ମଣ୍ଡଳୀର ଏଭଳି କୌଣସି ଗାଁ କି ପଞ୍ଚାୟତ ନାହିଁ ଯେଉଁଠି ବିଜେଡିର ତୁଙ୍ଗ ନେତାଙ୍କ ପାଦ ପଡ଼ିନି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଯେମିତି ସବୁ ବଳ ଲଗାଇ ଦେଇଛି ବିଜେଡି।
ଏ ଶପଥ ଆଜି ସମସ୍ତେ ନିଅନ୍ତୁ।
ଆଉ ଏହାରି ଭିତରେ ଆସନ୍ତା 17 ଓ 18ରେ ମୁଖ୍ୟମନ୍ତ୍ରୀ ପାଟକୁରାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
ବିଜୁ ଜନତା ଦଳ ପ୍ରାର୍ଥିନୀ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲ ନିଶ୍ଚିତ ଭାବରେ ଜିତିବେ। ଲୋକଙ୍କ ମନରେ ଉତ୍ସାହ ଅଛି। ଦଳ ତରଫରୁ ଯାହା ଆମେମାନେ ଆସିଛୁ ପ୍ରଚାର କାର୍ଯ୍ୟରେ, ଲୋକମାନଙ୍କ ଭିତରେ ଉତ୍ସାହ ଦେଖୁଛୁ ଏବଂ ନିଶ୍ଚିତ ଭାବରେ ମନରେ ଦୃଢ଼ ବିଶ୍ୱାସ ଭଲ ଭୋଟରେ ଜିତିବୁ।
ଆପଣ ଯୁଆଡ଼େ ଯାଉଛନ୍ତି ଦେଖନ୍ତୁ, ଗରଦପୁର ବ୍ଲକ ହଉ, ଡେରାବିଶ ହଉ, ମାର୍ଶାଘାଇ ହଉ, ସେଠି ସବୁଠି ବିଜୁ ଜନତା ଦଳ ସପକ୍ଷରେ ହିଁ ଲହର ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବହୁ ସଂଖ୍ୟାରେ ବିଜୟୀ ହେବେ, ଏ କଥା ସୁସ୍ପଷ୍ଟ ହେଇଯାଉଛି।
କଂଗ୍ରେସ ଏହି ପ୍ରଚାର ଦୌଡ଼ରେ ସାମାନ୍ୟ ପଛରେ ପଡ଼ିଥିଲେ ବି ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ଖୋଦ୍ ପିସିସି ସଭାପତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହିତ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବୁଲି ବୁଲି ଭୋଟ ମାଗିଛନ୍ତି।
ଯେ ବିରୋଧୀ ଦଳର ଭୂମିକାଟା କିଏ ଲିଭଉଛି ଆସେମ୍ବଲିରେ? କଂଗ୍ରେସ ଦଳ ଲିଭଉଛି। ଯଦି କଂଗ୍ରେସ ଦଳକୁ ଆମେ ସମର୍ଥନ ଜଣେଇବା, ପାଟକୁରାବାସୀଙ୍କର ସେଇଭଳି ମନୋଭାବ ସୃଷ୍ଟି ହେବ, ତାହେଲେ ଓଡ଼ିଶା ପ୍ରଦେଶର ତଥା ପାଟକୁରା ଅଞ୍ଚଳର ଉନ୍ନତି ହେବ। ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ତାକୁ କଂଗ୍ରେସ ଦଳ ଠିକ୍ ଭାବରେ ଉପସ୍ଥାପନ କରିବ, ଯାହାଦ୍ୱାରା କି ଜନସାଧାରଣ ଉପକୃତ ହେବେ।
ବିଜେପିର ସ୍ୱାଭିମାନ, ବିଜେଡିର ଆତ୍ମସମ୍ମାନ ଏବଂ କଂଗ୍ରେସର ଆତ୍ମବିଶ୍ୱାସର ଏହି ଲଢ଼େଇରେ କିଏ ବାଜି ମାରୁଛି ତାହା ପାଟକୁରା ନିର୍ବାଚନର ଫଳାଫଳ ହିଁ ନିର୍ଣ୍ଣୟ କରିବ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହିତ ପାଟକୁରାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀରେ ସରକାରୀ ବଙ୍ଗଳାକୁ ନେଇ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟ୍ୱିଟ୍ରେ ଟାର୍ଗେଟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆଜି ଟ୍ୱିଟ୍ କରି ଅନୁଭବ ଅଭିଯୋଗ ଆଣିଛନ୍ତି, ବୈଜୟନ୍ତ ପଣ୍ଡାଙ୍କ ବ୍ୟକ୍ତିଗତ ସଚିବ ତାଙ୍କୁ ଫୋନ୍ କରି ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ମଣ୍ଡଳୀ କାମରେ ବ୍ୟସ୍ତ ଥିବାରୁ ବିଳମ୍ବରେ ଦେଖା ହେବା ପାଇଁ ଅନୁଭବ କହିଥିବା ବେଳେ ଏହାର ପ୍ରତି ଉତ୍ତରରେ ବୈଜୟନ୍ତଙ୍କ ପିଏ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଟ୍ୱିଟ୍ କରି ବଖାଣିଛନ୍ତି ଅନୁଭବ।
କହିବା ଜରୁରୀ, ତାଙ୍କ ଘରେ ବୋଧେ ତାଜମହଲଟେ ରହିଯାଇଛି, ଉଠେଇବା ପାଇଁ 13 ମାସ ଲାଗିଯାଇଛି।
ଏଇଟା ଇଲେକ୍ସନ ଯୋଗୁଁ ଜାଣି ଶୁଣିକି ଏମିତି ଗୋଟେ କଣ୍ଟ୍ରୋଭର୍ସି କରାଯାଉଛି।
ଦିଲ୍ଲୀର ଏହି ସରକାରୀ କ୍ୱାର୍ଟରକୁ ନେଇ ବିବାଦ ଘନେଇବାରେ ଲାଗିଛି। ସାଂସଦ ଅନୁଭବ ମହାନ୍ତି ବନାମ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାରେ ପ୍ରଚାର ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ ଉଭୟ ଉଭୟଙ୍କ ପ୍ରତି ଏଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ନିୟମ ଅନୁଯାୟୀ ମୁଁ ମାର୍କେଟ ରେଣ୍ଟ ଦେଇକି ଏକ୍ସଟେନସନ୍ ନେଇଥିଲି। ମୁଁ ବାହାରି ସାରିଲିଣି। କିଛି ବଡ଼ ଆଇଟମ୍ ଗୁଡ଼ିକ ବାକି ଅଛି, ସେଟା ସିଫ୍ଟ ହେଉଛି। ଏହା ମଧ୍ୟରେ ଅନ୍ୟ ଏମ୍ପି ମାନେ ଆସିକି ସେଟା ଦେଖିକି ଗଲେଣି।
ସେଟା ପାର୍ଲାମେଣ୍ଟର ମାନେ ହାଉସ୍ କମିଟିର ନିଜର ରେସ୍ପନ୍ସିବିଲିଟି। I M sure ସେମାନେ ନିଶ୍ଚିତ ଭାବରେ କିଛି ଆକ୍ସନ୍ ନେଇଥିବେ, ବହୁତ ଆଗରୁ ନେଇଥିବେ, ନୋଟିସ୍ ବି ମଧ୍ୟ ପଠାଇଥିବେ। ବଟ୍ ମୁଁ ସେ ବିଷୟରେ ଯେହେତୁ ଜାଣିନାହିଁ, କହିପାରିବିନି। But house committee is definitely going to take some actions very seriously. ମୁଁ ତାଙ୍କୁ ଜଣାଇଲା ପରେ ଦେ ୱେର୍ ଭେରି ସିରିୟସ୍। ଶୁଣିକି ଗୋଟେ ମାନେ ଦେ ୱେର୍ ଅଲସୋ କନସର୍ଣ୍ଣ।
ଏହି ଘଟଣା ପରେ ପୁଣି ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ଅନୁଭବ ତାଙ୍କ ଟ୍ୱିଟରରେ ଲେଖିଛନ୍ତି, ସରକାରୀ କ୍ୱାର୍ଟରରୁ ଫେରି ଆସିବା ପରେ ତାଙ୍କୁ ଫୋନ୍ କରିଥିଲେ ବୈଜୟନ୍ତଙ୍କ ବ୍ୟକ୍ତିଗତ ସହାୟକ। ତେବେ ଅନୁଭବ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ମିଟିଂରେ ବ୍ୟସ୍ତ ଥିବାରୁ ବିଳମ୍ବରେ ସମୟ ଦେବେ ବୋଲି କହିଥିଲେ। ହେଲେ ବୈଜୟନ୍ତଙ୍କ ବ୍ୟକ୍ତିଗତ ସହାୟକ ଫୋନ୍ରେ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି ଅନୁଭବ। ତେବେ ଏହି ଘଟଣାକୁ ନେଇ ବୈଜୟନ୍ତଙ୍କ କାର୍ଯ୍ୟାଳୟ କହିଥିଲେ, ଅନୁଭବ ସମୟ ନ ନେଇ ଦୁଇଥର ମହାଦେବ ରୋଡ ସ୍ଥିତ ସେହି ଘରକୁ ଆସିଥିଲେ ଏବଂ ତାଙ୍କୁ ପ୍ରବେଶ ପାଇଁ ସୁରକ୍ଷାକର୍ମୀ ଅନୁମତି ଦେଇନଥିଲେ। ଏହାପରେ ତାଙ୍କ ବ୍ୟକ୍ତିଗତ ସଚିବ କୁଆଡ଼େ ଅନୁଭବକୁ ଫୋନ୍ କରିଥିଲେ। ହେଲେ ଅନୁଭବ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ଖରାପ ବ୍ୟବହାର କରିଥିଲେ ବୋଲି ତାଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା।
ନିର୍ବାଚନ ପୂର୍ବରୁ କେନ୍ଦ୍ରାପଡ଼ା ଜିତିବା ପାଇଁ ଯେଉଁଭଳି ଭାବରେ ଲଢ଼େଇ ଚାଲିଥିଲା, ନିର୍ବାଚନ ଫଳାଫଳ ବାହାରି ସାରିବା ପରେ ବର୍ତ୍ତମାନର ସାଂସଦ ଏବଂ ପୂର୍ବତନ ସାଂସଦ ମଧ୍ୟରେ ଏକ ସରକାରୀ କ୍ୱାର୍ଟରକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହୋଇଯାଇଛି। ତେବେ ଏକ କ୍ୱାର୍ଟର ପାଇଁ ଅନୁଭବ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି, ତାହାର କାରଣ ଜଣାପଡ଼ିନାହିଁ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାତ୍ର କିଛି ଘଣ୍ଟାର ପ୍ରତୀକ୍ଷା, ଏହାପରେ ଚନ୍ଦ୍ର ଅଭିଯାନରେ ଇତିହାସ ରଚିବ ଭାରତ। ଆସନ୍ତାକାଲି ଭୋର 2ଟା 51 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଗବେଷଣା କେନ୍ଦ୍ରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 2। ଏହାସହ ଇସ୍ରୋ ସ୍ଥାପନ କରିବ ମହାକାଶ ଗବେଷଣାରେ ଏକ ସ୍ୱର୍ଣ୍ଣିମ ମାଇଲଖୁଣ୍ଟ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଚନ୍ଦ୍ରୟାନ 2 52 ଦିନ ପରେ ଚନ୍ଦ୍ରରେ ଅବତରଣ କରିବ। ଚନ୍ଦ୍ରରେ କେମିତି ଅବତରଣ କରିବ ଚନ୍ଦ୍ରୟାନ 2? ଗ୍ରାଫିକ୍ସ ଆନିମେସନ ମାଧ୍ୟମରେ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିବାର ଏହି ଦୃଶ୍ୟ ସତ ହେବାକୁ ଯାଉଛି। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 15 ତାରିଖ ଭୋର 2ଟା 51 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବାକୁ ଥିବା ମାନବବିହୀନ ଚନ୍ଦ୍ରୟାନ 2 52 ଦିନ ପରେ ଠିକ୍ ଏଭଳି ଢଙ୍ଗରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ଆମେରିକା, ରୁଷିଆ ଓ ଚୀନ ପରେ ଭାରତ ମହାକାଶ ବିଜ୍ଞାନର ଏକ ବିରାଟ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଗବେଷଣା କେନ୍ଦ୍ର ଚନ୍ଦ୍ରୟାନ 2ର ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଜି ଗବେଷଣା କେନ୍ଦ୍ରରୁ ଏ ସମ୍ପର୍କିତ ଫଟୋ ଓ ଭିଜୁଆଲ ରିଲିଜ୍ କରାଯାଇଛି। ମାତ୍ର 978 କୋଟି ଟଙ୍କା ଖର୍ଚ୍ଚରେ ଓ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଚନ୍ଦ୍ରୟାନ 2 ସେପ୍ଟେମ୍ବର 6 କିମ୍ବା 7 ତାରିଖ ବେଳକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଆସନ୍ତୁ ନଜର ପକାଇବା ଚନ୍ଦ୍ରୟାନ 2ର ପୁରା ପ୍ରକ୍ରିୟା ଉପରେ। GSLV MK3 rocket ମାଧ୍ୟମରେ ଯାତ୍ରା କରିବ ଚନ୍ଦ୍ରୟାନ 2। ଅର୍ବିଟର, ଲାଣ୍ଡର ଓ ରୋଭରକୁ ନେଇ ଚନ୍ଦ୍ରୟାନ 2 ଗଢ଼ା ହୋଇଛି। ଲ୍ୟାଣ୍ଡରର ନାଁ ବିକ୍ରମ ରଖାଯାଇଥିବା ବେଳେ ରୋଭରର ନାଁ ପ୍ରଜ୍ଞାନ ରଖାଯାଇଛି। GSLV MK3 rocket ଚନ୍ଦ୍ରର କକ୍ଷରେ ଚନ୍ଦ୍ରୟାନକୁ ଛାଡ଼ିଦେବା ପରେ ଅର୍ବିଟର ଠାରୁ ଅଲଗା ହୋଇଯିବ ଲ୍ୟାଣ୍ଡର ବିକ୍ରମ। ଏହାପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଲ୍ୟାଣ୍ଡର ବିକ୍ରମ। ଏହାପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ 14 ଦିନ ଧରି ଅନୁଧ୍ୟାନ କରିବ। ପୃଥିବୀର 14 ଦିନ ଅର୍ଥାତ୍ ଚନ୍ଦ୍ରର ଗୋଟିଏ ଦିନ। ଅତି ମନ୍ଥର ଗତିରେ ଯାତ୍ରା କରିବ ରୋଭର। ଏକ ସେକେଣ୍ଡରେ ମାତ୍ର 1 ସେଣ୍ଟିମିଟର ଗତି କରିବ ରୋଭର ପ୍ରଜ୍ଞାନ। ମୋଟ 500 ମିଟର ଗତି କରି ତଥ୍ୟ ପଠାଇବ ରୋଭର। ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଆଇରନ୍ ପରି ଉପାଦାନର ସନ୍ଧାନ ପାଇଁ ସେଠାରେ ଥିବା ଶିଳାର ଫଟୋ ଉଠାଇବ ରୋଭର। ଲ୍ୟାଣ୍ଡରକୁ ତଥ୍ୟ ଓ ଫଟୋ ପଠାଇବ ଏହି ରୋଭର। ଲ୍ୟାଣ୍ଡରରୁ ଅର୍ବିଟର ଓ ଅର୍ବିଟର ଜରିଆରେ ଆସିବ ଇସ୍ରୋକୁ ସବିଶେଷ ତଥ୍ୟ। ଚନ୍ଦ୍ରର ଅନ୍ଧକାର ପଟରେ ମଧ୍ୟ ଅଧ୍ୟୟନ କରିବ ଏହି ମିଶନ। ଚନ୍ଦ୍ରୟାନ 2କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ 3844 ଲକ୍ଷ କିଲୋମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। ଏହି ଅଭିଯାନରେ ବହୁ ଜାଗତିକ ପଦାର୍ଥ ଦ୍ୱାରା ବାଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତାପମାତ୍ରା, ସୌରଚାପ ଭଳି ବାଧା ମଧ୍ୟ ରହିଛି। ତେବେ ଇସ୍ରୋ ସହ ଚନ୍ଦ୍ରୟାନ 2ର ଯୋଗାଯୋଗର ସଫଳତା ଉପରେ ହିଁ ନିର୍ଭର କରିବ ଏହି ମିଶନର ପୁରା ସଫଳତା। Bureau report, Kanak news. ଖୁସି ଖବର ହେଉଛି, ଚନ୍ଦ୍ରୟାନ 2 ସହିତ ରହିଛି ଓଡ଼ିଶାର କନେକ୍ସନ। କ୍ରାୟୋଜେନିକ୍ ରକେଟ୍ GSLV MK3ର କିଛି ଯନ୍ତ୍ରାଂଶ ଓଡ଼ିଶାରେ ନିର୍ମାଣ କରାଯାଇଛି। ବ୍ୟବହାର ହେଉଥିବା ପ୍ରାୟ 22 ପ୍ରକାରର ଫୁଏଲ୍ ଭଲ୍ଭ ଭୁବନେଶ୍ୱରର CTTCରେ ନିର୍ମାଣ ହୋଇଛି। ରୋଭର ପ୍ରଜ୍ଞାନରେ ଲାଗିଥିବା ଲିମ୍ବସ୍ ମଧ୍ୟ Central Tools and Training Centre ବା CTTCରେ ନିର୍ମାଣ କରାଯାଇଛି। ଚନ୍ଦ୍ରୟାନ 2ରେ ଓଡ଼ିଶା କନେକ୍ସନ। ଚନ୍ଦ୍ରୟାନ 2 ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ସେହି ଐତିହାସିକ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଭାରତୀୟ ବୈଜ୍ଞାନିକ। ତେବେ ଏହାରି ଭିତରେ ସାମ୍ନାକୁ ଆସିଛି ଚନ୍ଦ୍ରୟାନ 2 ନିର୍ମାଣରେ ଓଡ଼ିଶା କନେକ୍ସନ। ଏହି ଅନ୍ତରୀକ୍ଷ ଯାନକୁ ଉତ୍କ୍ଷେପଣ କରିବା ପାଇଁ ବ୍ୟବହାର ହେବାକୁ ଥିବା କ୍ରାୟୋଜେନିକ୍ ରକେଟ୍ GSLV AK3ର କିଛି ଯନ୍ତ୍ରାଂଶ ଓଡ଼ିଶାରେ ନିର୍ମାଣ କରାଯାଇଛି। ଭୁବନେଶ୍ୱରର CTTCରେ ବ୍ୟବହାର ହେଉଥିବା ପ୍ରାୟ 22 ପ୍ରକାର ଫୁଏଲ୍ ଭଲ୍ଭ ନିର୍ମାଣ ହୋଇଛି।
ସେ GSLV Mark 3 rocket ପାଇଁ ଆମେ 22ଟି ଡିଫରେଣ୍ଟ ଟାଇପ୍ର ଭାଲ୍ଭ ତିଆରି କରିଛୁ, ଯେଉଁଟାକି ଆପଣଙ୍କର ଯେଉଁ ଲିକ୍ୱିଡ଼ ଫୁଏଲ୍ ଥାଏ ରକେଟ୍ରେ, ତାର ବିଭିନ୍ନ ମୁଭମେଣ୍ଟ କରିବା ପାଇଁ ଭାଲ୍ଭ ଗୁଡ଼ିକ ଥାଏ। ସେ 22 ପ୍ରକାରର ଭାଲ୍ଭ ଆମେ ଏଠି ସବୁ ତିଆରି କରିଛୁ।
ସେପଟେ ରୋଭର ପ୍ରଜ୍ଞାନରେ ଲାଗିଥିବା ଲିମ୍ବସ୍ ମଧ୍ୟ Central Tools and Training Centre ବା CTTC ନିର୍ମାଣ କରିଛି। ରୋଭର 6ଟି ଲିମ୍ବସ୍ ବା ଗୋଡ଼ରେ ଚକ ଲାଗିଛି। ଲ୍ୟାଣ୍ଡରରୁ ଅଲଗା ହେବା ପରେ ଲିମ୍ବସରେ ଲାଗିଥିବା ଚକ ଜରିଆରେ ଗତି କରିବ ରୋଭର।
ସେ ଯେଉଁ ଛିଡ଼ା ହେବା ପାଇଁ ଯେଉଁ ଲିମ୍ସ ଦରକାର, ସେ ଲିମ୍ସ ଗୁଡ଼ିକ ସ୍ପେଶାଲ ମ୍ୟାଟେରିଆଲରେ ତିଆରି ହୋଇଥାଏ, ସ୍ପେଶାଲ ଡିଜାଇନରେ ତିଆରି ହୋଇଥାଏ, ଯେଉଁଟାକି ସକ୍ ଆବଜର୍ଭ କରିପାରିବ ଆଣ୍ଡ ଡିଫରେଣ୍ଟ ଟେରେନ୍ରେ ବି ସେଇଟା ଓହ୍ଲେଇ ପାରିବ। ସେ ଯେଉଁ ଲିମ୍ସ ଗୁଡ଼ିକ ଆମର ଏଠୁ ଆମେ ତିଆରି କରିକିରି ଇସ୍ରୋକୁ ଦେଇଛୁ, ଯେଉଁଠିକି ମୁନ୍ ଲ୍ୟାଣ୍ଡରରେ ଫିକ୍ସ କରାହେଇଛି।
ଏହି ଯନ୍ତ୍ରାଂଶ ନିର୍ମାଣ ପାଇଁ ମାର୍ଚ୍ଚ 2017ରୁ କାର୍ଯ୍ୟ କରୁଥିଲା CTTC। ପ୍ରାୟ 150 ଜଣ ଏଥିରେ ନିୟୋଜିତ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲର୍ଡସରେ ଚାଲିଛି ବିଶ୍ୱକପ୍ ଫାଇନାଲ ଫାଇଟ୍। ଇଂଲଣ୍ଡ ଆଗରେ 242 ରନ୍ର ଟାର୍ଗେଟ ରଖିଛି ନ୍ୟୁଜିଲାଣ୍ଡ। ଇଂଲଣ୍ଡର ଶାଣିତ ବୋଲିଂ ଆଗରେ ଫିକା ପଡ଼ିଯାଇଥିଲେ ନ୍ୟୁଜିଲାଣ୍ଡର ବ୍ୟାଟିଂ। ପ୍ରଥମେ ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ 29 ରନ୍ରେ ପ୍ରଥମେ ୱିକେଟ୍ ହରାଇଥିଲା। ତେବେ ପ୍ରଥମ ୱିକେଟ୍ ନିକୋଲୋସ୍ ଓ କ୍ୟାପ୍ଟେନ୍ ୱିଲିୟମସନ୍ କ୍ରିଜ୍ରେ ଜମି ରହିଥିଲେ। ଦୁଇ ଜଣଙ୍କ ମଧ୍ୟରେ ପାଖାପାଖି 80 ରନ୍ ହୋଇଥିଲା ପାର୍ଟନରସିପ୍। ଏହାପରେ 108 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲା କିୱି ଟିମ୍। 55 ରନ୍ କରିଥିବା ବେଳେ ଇଂଲଣ୍ଡ ଟିମ୍ର ତୃତୀୟ ଶିକାର ହୋଇଥିଲେ ନିକୋଲସ୍। ପରେ 15 ରନ୍ କରି ଆଉଟ୍ ହୋଇଥିଲେ ରସ୍ ଟେଲର ଓ ନିଶାମ 19 ରନ୍ କରି ଇଂଲଣ୍ଡ ଖେଳାଳିଙ୍କ ପଞ୍ଚମ ଶିକାର ହୋଇଥିଲେ। 39 ଓଭରରେ ଦଳୀୟ ସ୍କୋର 173 ରନ୍ କରି ଧୀମା ବ୍ୟାଟିଂ କରୁଥିବା ନ୍ୟୁଜିଲାଣ୍ଡ ଇଂଲଣ୍ଡ ପେସ୍ ବୋଲରଙ୍କ ମୁକାବିଲା କରିପାରିନଥିଲେ। ପୁରା ଟିମ୍ ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 241 ରନ୍। ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୁରସ୍କାର ପ୍ରସ୍ତାବକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଦେଖନ୍ତୁ ଏହି ରିପୋର୍ଟ।
ମଦକୁ ନେଇ କାହିଁକି ଏପରି ପ୍ରୀତି? କାହିଁକି ଆସିଲା ପୁରସ୍କାର କଥା? ମଦକୁ ନେଇ ମଦ ବ୍ୟବସାୟୀଙ୍କୁ ପୁରସ୍କୃତ କରିବା ସମ୍ପର୍କିତ ଗୃହ କମିଟିର ସୁପାରିଶ ପରେ ଏଭଳି କିଛି ପ୍ରଶ୍ନ ଏବେ ସର୍ବସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ପ୍ରଶ୍ନର କିଛି ସରଳ ଉତ୍ତର ମିଳିଯିବ ଯଦି ଆପଣ ମଦରୁ ମିଳୁଥିବା ରାଜସ୍ୱର ପରିସଂଖ୍ୟାନ ଉପରେ ନଜର ପକାଇବେ। 2000ରୁ 2001 ମସିହାରେ ଅବକାରୀ ବିଭାଗରୁ ରାଜ୍ୟ ସରକାର ପାଉଥିଲେ 135.35 କୋଟି। 2018-2019ରେ 3925 କୋଟି ଟଙ୍କା, ଅର୍ଥାତ୍ ପ୍ରାୟ 29 ଗୁଣ ଅଧିକ ରାଜସ୍ୱ ପାଇଲେଣି। ଆଉ ଚଳିତ ବର୍ଷ ଏହା 4600 କୋଟି ଟଙ୍କାରେ ପହଞ୍ଚିବାର ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ପଛରେ କେଉଁଠି ନା କେଉଁଠି ରାଜସ୍ୱ ସଂଗ୍ରହ ଏକ ପ୍ରମୁଖ କାରଣ।
ତ ସେମାନେ ସବୁ ବିଧାୟକ ତାଙ୍କ ଉପରେ କହିଲେ ଗୋଟେ ଅଛି, ପ୍ରିଭିଲେଜ୍ କଥା ଅଛି, ଏସବୁ କଥା ସେମାନେ କ'ଣ ଦେଇଛନ୍ତି। ସେମାନେ ବହୁତ ପ୍ରକୃତରେ ବାସ୍ତବରେ ବୋଧେ ସେମାନେ ଠିକ୍ ଲୋକ ପ୍ରତିନିଧି ମୋ ବିଚାରରେ, କାରଣ ଲୋକେ ଚାହୁଁଛନ୍ତି ବୋଧେ ମଦ ଖାଇବା ପାଇଁ, ନହେଲେ ଏମିତିଆ ପ୍ରତିନିଧି ପଠେଇଥାନ୍ତେ କାହିଁକି? ଏତିକି କଥା। ଆଉ ଲୋକେ ଯଦି ଚାହୁଁଛନ୍ତି ତାହେଲେ ଆଉ ଗୋଟିଏ ଆୱାର୍ଡ଼ ଦିଆଯାଉ ପଞ୍ଚାୟତ ସ୍ତରର, ବ୍ଲକ ଇଏ ସ୍ତରର, ଡିଷ୍ଟ୍ରିକ୍ଟ ସ୍ତରର ଏବଂ ଷ୍ଟେଟ୍ ସ୍ତରରେ ଯିଏ ବେଶୀ ଭଲ ପିଇ ପାରୁଥିବ, କଣ୍ଟିନ୍ୟୁଅସ୍ ପିଉଥିବ, ଲଗାତାର ପିଉଥିବ, ତାକୁ ପୁରସ୍କାର ଦିଆଯାଉ।
ଦୁର୍ଭାଗ୍ୟଜନକ ଏଇ ରେକମେଣ୍ଡ ଯଦି ଏଭଳି ସୁପାରିଶ କରିଛନ୍ତି, ଦୁର୍ଭାଗ୍ୟଜନକ। ସମ୍ପୂର୍ଣ୍ଣ ନିଶା ନିବାରଣ ଦରକାର। ରାଜ୍ୟର ଅର୍ଥନୀତି ଏଥିରେ ଭୁଷୁଡ଼ି ଯାଉଛି। ଯୁବକମାନେ ସବୁ ବିଭ୍ରାନ୍ତ ହେଇକରି ନିଶାଗ୍ରସ୍ତ ହେଉଛନ୍ତି, ବେକାର ଯୁବକମାନେ ବିଶେଷ ଭାବରେ।
ଏପଟେ ଷ୍ଟାଣ୍ଡିଂ କମିଟିର ଏହି ସୁପାରିଶକୁ ନେଇ ସୋସିଆଲ ମିଡିଆରେ ଜୋର ଧରିଛି ଚର୍ଚ୍ଚା। ଜ୍ୟୋତିପ୍ରକାଶ ମହାପାତ୍ର ଫେସବୁକ୍ରେ ଲେଖିଛନ୍ତି, ଅଧିକ ମଦ ବିକିଲେ ମଦ ଦୋକାନୀ ପୁରସ୍କୃତ ହେବେ। ହେ ମାନ୍ୟବର, ତୁମ ମସ୍ତିଷ୍କ ବେଶ୍ ଉର୍ବର। ରୁଦ୍ରପ୍ରସନ୍ନ ରଥ ଫେସବୁକ୍ରେ ଲେଖିଛନ୍ତି, ମଦ ବିକୁଥିବା ଦୋକାନୀ ଯଦି ପୁରସ୍କୃତ ହେବେ, ମଦ ପିଉଥିବା ଗ୍ରାହକ କାହିଁକି ପୁରସ୍କୃତ ହେବେ ନାହିଁ? ଚିରଞ୍ଜୀବୀ କର ଫେସବୁକ୍ରେ ଲେଖିଛନ୍ତି, ଆଦର୍ଶ ଥାନା ପରି ଆଦର୍ଶ ମଦୁଆ ବି ଘୋଷଣା ହେବା ଉଚିତ। ଏମିତିକି ଏହାକୁ ନେଇ ସାଧାରଣରେ ବେଶ୍ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମଦ ପାଇଁ ଆପଣ ଦେଖୁଥିବେ ଆମର ଚାରିଆଡ଼େ ସବୁଆଡ଼େ ଗଣ୍ଡଗୋଳ, ଇଏ ସେ, ଏଇଟା ଟୋଟାଲି ସମାଜ ବିରୋଧୀ କାର୍ଯ୍ୟଟା। ତ ମୁଁ ଏଇଟାକୁ ଟୋଟାଲି ସପୋର୍ଟ କରୁନି।
ରିୱାର୍ଡ଼ ଦେବନି, ଫ୍ରି କ୍ୱାର୍ଟର ଦେଇଦେବେ, ପ୍ଲଟ୍ ଦେଇପାରନ୍ତି ଭୁବନେଶ୍ୱରରେ। ଏଇଟା ଆଗରୁ ଚାଲିଥିଲା। ପଦ୍ମଶ୍ରୀ ବି କହିପାରନ୍ତି। ଇଏ କ'ଣ? ତମେ ଉତ୍ସାହିତ କରୁଛ ଜନତାଙ୍କୁ ବେଶୀ ପିଇବା ପାଇଁ।
If this MLAs are encouraging these things, we are against them. हाँ, अगर वो लोग एनकरेज कर रहे हैं, क्यों कर रहे हैं? अगर MLAs भी एनकरेज कर रहे हैं इन सब कामों के लिए, then उनको तो ये सब करने के हक नहीं है। तो आप क्यों MLA बने हो? आपको तो ये काम डिस्करेज करना चाहिए। यहाँ पर तो आपकी भी हानि हो रही है और हम लोगों की भी हानि हो रही है।
ଏପଟେ ରାଜ୍ୟ ସରକାରଙ୍କୁ ଏଭଳି ଏକ ସୁପାରିଶ କରିଥିବା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସୁବ୍ରତ ରାୟ କହିଛନ୍ତି, ଆବଶ୍ୟକ ପଡ଼ିଲେ ସଦସ୍ୟ ବିଧାୟକମାନଙ୍କୁ ନେଇ ସୁପାରିଶ ଉପରେ ଆଉଥରେ ବିଚାର କରାଯିବ।
ଯାହା ନିଷ୍ପତ୍ତି ଥରେ ନିଆ ହେଇଥାଏ, ସେ ନିଷ୍ପତ୍ତି ଉପରେ ମଧ୍ୟ ଆହୁରି ବେଟର, ସେ ନିଷ୍ପତ୍ତିକୁ ଆଉ ବେଟର କରିବା ପାଇଁ ମଧ୍ୟ ସେଭଳିଆ ପଦକ୍ଷେପ ନିଆଯାଇପାରେ, ସେଥିରେ କୌଣସି ଇଏ ନାହିଁ। ଲୋକ ଯେତେବେଳେ ଚୋରା ମଦ ବିକ୍ରି କରିବା ପାଇଁ ବେଶୀ ଉତ୍ସାହିତ ଅଛନ୍ତି, ତାଙ୍କୁ ଆମେ ଡିସ୍କରେଜ୍ କରିବା ପାଇଁ ଆମେ ଏ ପ୍ରକାର ଚିନ୍ତାଧାରା କଲୁ।
ଏବେ ଦେଖିବାର କଥା, ଏହି ସୁପାରିଶକୁ ରାଜ୍ୟ ସରକାର ଗ୍ରହଣ କରୁଛନ୍ତି ନା ବିବାଦକୁ ଏଡ଼ାଇବାକୁ ଅଣଦେଖା କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।